ସୀଙ୍ଗାରପଲ୍ଲି ଗ୍ରାମପଞ୍ଚାୟତ ହାଇସ୍କୁଲର 37ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ହରିଜନ ବହୁଳ ଅନୁନ୍ନତ ସୀଙ୍ଗାରପଲ୍ଲି ପଞ୍ଚାୟତର ସିଙ୍ଗାରପଲ୍ଲୀଠାରେ ପଞ୍ଚାୟତରେ ଶିକ୍ଷାର ବିକାଶ ପାଇଁ ଅଞ୍ଚଳର କେତେକ ଶିକ୍ଷାପ୍ରେମୀ, ବୁଦ୍ଧିଜୀବୀ ଏବଂ ପଞ୍ଚାୟତବାସୀଙ୍କ ଉଦ୍ୟମ, ଭୂମିଦାନ, ଅର୍ଥଦାନ ଓ ଶ୍ରମଦାନରେ ତା 14 ଜୁଲାଇ 1986 ମସିହାରେ ଜନ୍ମଲାଭ କରିଥିବା ସୀଙ୍ଗାରପଲ୍ଲି ଗ୍ରାମପଞ୍ଚାୟତ ହାଇସ୍କୁଲ ଆଜି ତା 14/7/2023 ରିଖ ଶୁକ୍ରବାର ଦିନ ତାର 37ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ବିଦ୍ୟାଳୟର ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଦ୍ୟାଳୟରେ ଅଧ୍ୟୟନରତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ପରମ୍ପରା ଅନୁଯାୟୀ ଫୁଲଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନନ୍ଦ ସାରେ ନାମରେ ପରିଚିତ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ପ୍ରଫୁଲ୍ଲ କୁମାର ନନ୍ଦ ଯୋଗଦେଇ କିପରି ବିଭିନ୍ନ ଝଡ଼ ଝଞ୍ଜା, ଅଭାବ ଅସୁବିଧା ମଧ୍ୟରେ 37 ବର୍ଷ ତଳେ ବିଦ୍ୟାଳୟଟି ପ୍ରତିଷ୍ଠା ହୋଇଥିଲା ସେ ସମ୍ପର୍କରେ ସୂଚନା ଦେବା ସହ ଭଲ ପାଠ ପଢ଼ି ସମାଜରେ ଜଣେ ଜଣେ ସୁନାଗରିକ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ପରିଚାଳନା କମିଟିର ସଭ୍ୟ ପ୍ରଦୀପ୍ତ କୁମାର ସାହୁ, ସୁଶାନ୍ତ କୁମାର ସେନାପତି, ଅଖିଳ ପ୍ରଧାନ, ଶ୍ରୀମତୀ ଝିଲ୍ଲି ସାହୁ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଦିଲୀପ କୁମାର ସାମଲ, ବିନୋଦ କୁମାର ସାହୁ ଓ ବିଜୟ କୁମାର ବେହେରା ପ୍ରମୁଖଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।